ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଆମର ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପୂଜା। ତ କେମିତି କ'ଣ ପୂଜା ହେଉଛି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣଙ୍କୁ ଦେଖେଇବି। ଏଇ ଚଉରା ପାଖରେ ଏବେ ଆମର ପୂଜା କରାଯିବ। ଏବେ ମୁଁ ସେ ଚଉରାଟାକୁ ଧୋଇ ଦେଇଛି ଭଲସେ। ତାପରେ ପୂଜା ହେବ। ଏଠି ମୁରୁଜ ପକା ହେବ। ମାଟିରେ ବି ଆମର ଗୋଟେ ତିଆରି ହେବ, ଗୋଟେ ପଣା ଦିଆହେବା ପାଇଁ। ମୁଁ ଦେଖେଇବି ଆଉ କେମିତି କ'ଣ ଆପଣଙ୍କୁ ତିଆରି ହେଉଛି, କ'ଣ ହେଉଛି ଦେଖେଇବି। ଏବେ ମୁଁ ଏଠି ପୂଜା ପାଇଁକା ମାଳ ତିଆରୁଛି। ତାପରେ ଆମର ଭୋଗ ବି ରେଡ଼ି ହେଇଯାଇଛି। ମୁଁ ପୂଜା ପାଇଁ ଆମର ମାଟି ନେଉଛି। ତାପରେ ଏତିକି ମାଟି ହିଁ ଆମର ଏବେ ହେଇଯିବ। ଏବେ ଯିବା, ଆମେ ସେଠି ତିଆରି ହେବ ମାଟିରେ। ପୂଜା କରୁଛି ମୁଁ। ଦେଖନ୍ତୁ, ଏବେ ଚାଲିଛି ଆମର ପ୍ରସ୍ତୁତ। ଏଇଟା ଯେଉଁ ହେବ, ଏଇଟା ତିଆରି ହେଇକି ଆ ଭିତରେ ପଣା ଦିଆଯିବ, ତାପରେ ପୂଜା କରାଯିବ। ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି ଗଙ୍ଗା ପାଣି ୟା ଉପରେ ଛିଞ୍ଚା ହେଇକି ମୁରୁଜ ପକାଯିବ। ମୁରୁଜ ପକା ହେଉଛି, ହେଲେ ପବନ ହେଉଛି, ମୁରୁଜ ଉଡ଼ିଯାଉଛି।
କଳାଟା ଥିଲେ ଭଲ। ଏଇ ଯୋଉ ଏଇଠି ଶଙ୍କର ଇଏ ଦେଇଗଲା ଦେଖ, ଶଙ୍କର ପାଚେରୀ ଉଞ୍ଚା ଅଛି।
ଯା ସେଇପଟେ।
ଯାଉଛି।
ତୁ ପକା, ତୁ ପକା, ହୁଳହୁଳି ପକା।
ଭାଉଜ ପକେଇଲେ ଜୋର।
ହେଇଗଲା। ନା ଲୋ, ମତେ ଆସିବନି। ନଡ଼ିଆ ପୁଣି।
ଆରେ ଆସୁନି ତୋତେ।
ଆଉ ଟିକେ ପାଟି ଶକ୍ତ କରିକି।
ଭଲ କି ଫୁଙ୍କେ। ହେ ଆସୁନି କିଛି।
ଏବେ ଦେଖନ୍ତୁ, ଆମର ପୂଜା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ତାପରେ ଏବେ ଖୁଡ଼ି ପୂଜା କରୁଛନ୍ତି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଲାଗିକି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ବାହାରେ ପବନ ହେଉଛି, ଏଠି ଗୋଟେ ଝୁଣା ଲଗେଇ।
ପକୁଲା, ଆଜି କ'ଣ ହଉଛି ତମର? ହଁ।
କଳସ ବସେଇ ନଗିଲା। ଏଇଠି ଟିକେ ଥୋଇଦେ।
କହିଲା ମୋର ଗୋଟେ ଭାଇ। ଆଉ ମାଲ ମଙ୍ଗଳା ସବୁ ଭଲ ରଖ।
ସରିଗଲା। ଖୁଡ଼ି ଯେହେତୁ ବଡ଼, ସେଥିପାଇଁକା ସିଏ ହିଁ ପୂଜା କଲେ। ଆଉ ଆମର ବି ପୂଜା ହେଇଗଲା। ଭୋଗ ଏବେ ସମସ୍ତଙ୍କୁ ବଣ୍ଟା ହବ, ଆମେ ଭୋଗ ଖାଇଦେବୁ। ତାପରେ ଆଜି ତ ଉପାସରେ ଜଳଖିଆ ଖିଆ ହବ। ଆପଣମାନେ ତ ଜାଣିଥିବେ, ଆଉ ଆମେ ଆଉ କ'ଣ କରିବୁ?
ଏଇ ଶୁଣିକି ପକୁଲା ଭୋଗ ଖାଇଲା, ଦାନ୍ତ ଘଷିନି, ଭୋଗ ଖାଇଥିଲା ଏଇଠି ଉଠିକି ନିଦରୁ।
ଏ ପୂଜା ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆପଣଙ୍କର ବି ଏମିତି ପୂଜା ହେଉଛି ନା ନାହିଁ?
କମେଣ୍ଟ କରି ଜଣେଇବେ।
ପୂଜା ସରିଗଲା ଏବେ।